କୋରେଇ ବ୍ଲକ ଅନ୍ତର୍ଗତ ବାପୁଜୀ ଉଚ୍ଚ ବିଦ୍ୟାପୀଠ କରଦାର ପୂର୍ବତନ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ବେହେରାଙ୍କ ଏକାଦଶାହ ଉପଲକ୍ଷେ ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଧିବାସୀମାନଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଗାନ୍ଧୀପୀଠଠାରେ ଆୟୋଜିତ ହୋଇଯାଇଛି। ଜଣେ ଲୋକପ୍ରିୟ ଓ ଛାତ୍ରବତ୍ସଳ ଶିକ୍ଷକ ଭାବେ ପରିଚିତ ଥିବା ରମାକାନ୍ତ ବେହେରା ପଣ୍ଡିତ ସାର୍ଙ୍କ ଗତ ମାସ 31 ତାରିଖ ସନ୍ଧ୍ୟା ସମୟରେ ଦେହାନ୍ତ ହୋଇଥିଲା। କରଦାସ୍ଥିତ ବାପୁଜୀ ଉଚ୍ଚ ବିଦ୍ୟାଳୟରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିବା ସ୍ୱର୍ଗତ ବେହେରା ଅନେକ ଛାତ୍ରଛାତ୍ରୀଙ୍କୁ ତାଙ୍କ ଶିକ୍ଷା ମାଧ୍ୟମରେ ଉଚ୍ଚ ପଦବୀରେ ଅବସ୍ଥାପିତ କରାଇ ପାରିଥିଲେ। ପ୍ରଥମ ପର୍ଯ୍ୟାୟରେ ବିନା ବେତନରେ ନିସ୍ୱାର୍ଥପର ଭାବରେ ଶିକ୍ଷାଦାନ କରୁଥିବା ପଣ୍ଡିତ ସାର୍ ବାପୁଜୀ ଉଚ୍ଚ ବିଦ୍ୟାଳୟର ଉନ୍ନତିରେ ମଧ୍ୟ ନିଜକୁ ସାମିଲ କରିଥିଲେ। ତାଙ୍କ ଦେହାନ୍ତରେ ସମଗ୍ର ଷଠିପୁର ଓ ପାଣିକୋଇଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା ବେଳେ ଆଜି ଏକାଦଶାହ ଅବସରରେ ଅମର ଆତ୍ମାର ସ୍ମୃତିଚାରଣ କରାଯିବା ସହିତ ଶୋକସନ୍ତାପ ପରିବାରଙ୍କୁ ସମବେଦନା ଜଣାଇଥିଲେ।
ବାପୁଜୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର।
କ'ଣ କହିବେ ସାର୍ଙ୍କ ବିଷୟରେ?
ସାର୍ ଜଣେ ପଣ୍ଡିତ ସାର୍ ଜଣେ ଶିକ୍ଷକ ଥିଲେ, ଏମିତି ଆଦର୍ଶ ଜଣେ ଶିକ୍ଷକ। ଇଏ କରଦା ସ୍କୁଲ ପାଇଁ କରିଛନ୍ତି, ଅବଦାନ ତାଙ୍କର ଅଛି ଅତୁଳନୀୟ। ଆମେ ବି ତାଙ୍କ ସହିତ 3 ବର୍ଷ ପାଠ ପଢ଼ିଛୁ। ଜଣେ ସୁନ୍ଦର ଶିକ୍ଷକ ଥିଲେ। ବହୁତ ଚେଷ୍ଟା କରିକି ବହୁତ ଛାତ୍ରଙ୍କୁ ମଣିଷ କରିଥିଲେ। ଏରିଆର ଜଣେ ଖାଲି ଶିକ୍ଷକ ନଥିଲେ, ଏ ଏରିଆର ଜଣେ ସମାଜସେବୀ ହିସାବରେ କିମ୍ବା ଗ୍ରାମବାସୀ ହିସାବରେ ସବୁ ପ୍ରକାର ସାହାଯ୍ୟ ରହିବା, କରିବା ସବୁ ପ୍ରକାର ସାହାଯ୍ୟ।
ଆପଣ
କୋରେଇରୁ ଶ୍ରୀମାନ ଭାସ୍କରଙ୍କ ରିପୋର୍ଟ, ଇଣ୍ଡୋ ଟିଭି।